ଚାଲିଛି ଜୁମ୍ବା କ୍ଲାସ୍। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି ଆଜି ଟିଚର୍ସ ଡେ ସେଲିବ୍ରେସନ୍। ଚାଲନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ବର୍ତ୍ତମାନ ମୁଁ ତ ଆସିକି ପହଞ୍ଚିଗଲି ଆମର ପାର୍କରେ, ଆଉ ଏଠି ଚାଲିଛି ଏକ୍ସରସାଇଜ୍ କ୍ଲାସ୍। ଏକ୍ସରସାଇଜ୍ କ୍ଲାସ୍ରେ ଆମେ ତ ସମସ୍ତେ ମା ଆଉ ସବୁ ଭଉଣୀମାନେ ଆଉ ଆମର ସାର୍ମାନେ ମିଶି ସବୁ ଏକ୍ସରସାଇଜ୍ କରୁ। ଆପଣମାନଙ୍କୁ ତ ମୁଁ ସବୁଥର ଭିଡ଼ିଓରେ ଦେଖାଉଛି, କିନ୍ତୁ ଆଜି ଯେହେତୁ ଗୁରୁ ଦିବସ, ମୋ ମନରେ କିଛିଟା କଥା, ମାନେ ମୋ ମନର ଭାବନା କିଛିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୁରୁ, ଯେତେବେଳେ ଆମେ ଛୋଟ ଥାଉ ନା, ଆମର ପ୍ରଥମ ଗୁରୁ ହୋଇଥାନ୍ତି କେଉଁମାନେ? ଆମର ବାପା ଆଉ ମାଆ ମାନେ। ମାନେ ସେମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ। ଆଉ ଆମର ସେକେଣ୍ଡ ଗୁରୁ ହେଉଛନ୍ତି, ଆମେ ଯେତେବେଳେ ବିଦ୍ୟାଳୟକୁ ଆସୁ, ପାଠ ପଢ଼ୁ, ଆମର ଶିକ୍ଷକମାନେ ହେଉଛନ୍ତି ଆମର ସେକେଣ୍ଡ ଗୁରୁ। ଆଉ ଆମ ଜୀବନରେ ଆମେ ଯେଉଁଠି କିଛି ନା କିଛି କରୁ, ଆମ ଲାଇଫ୍ରେ ଯେଉଁ ଜାଗାରେ, ଏମିତିକି ଆମେ ଆର୍ଟ ଶିଖିବାକୁ ଗଲେ, ଯେଉଁଠି ଆମେ ତାଙ୍କ ପାଖରୁ ଯାହା କିଛି ଶିଖୁ, ମାନେ ମୋ ମତରେ ମୁଁ ଭାବେ ଯେ ଆମେ ଯେଉଁଠି ଯାହା ଶିଖିବାକୁ ଯାଉ, ସିଏ ହିଁ ଆମର ପ୍ରକୃତ ଗୁରୁ ହୋଇଥାନ୍ତେ, ଯାହାଙ୍କଠୁ ଆମେ ଶିଖିଲେ କିଛିଟା ଜିନିଷ, ସେ ଯେକୌଣସି କ୍ଷେତ୍ରରେ ହେଉ। ଆଉ ସେଇଥିପାଇଁ ଆଜି ଟିଚର୍ସ ଡେରେ ମୁଁ ତ ବିଶେଷ କିଛି ଜାଣିନି, କିଛି କହିପାରିବିନି। ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ଆଉ ଆଗକୁ ବହୁତ ବହୁତ ଭଲ ଭଲ କଥା ମୋର ଗୁରୁମାନେ ମଧ୍ୟ କହିବେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। କିନ୍ତୁ ମୋ ମନରେ ଯେଉଁ ଆସିଥିଲା ଏଇ ଗୁରୁ ଦିବସକୁ ନେଇ, ମୁଁ ଏଇ ଗୋଟେ ଲାଇନ୍ ଆପଣମାନଙ୍କ ସାଙ୍ଗରେ କହିବି। ମାନେ ଜୀବନରେ ଆମକୁ ସବୁ କ୍ଷେତ୍ରରେ ଗୋଟେ ଗୁରୁର ଆବଶ୍ୟକ ରହିଛି। ଆଉ ସବୁ କ୍ଷେତ୍ରରେ ଗୁରୁଙ୍କର ଆଶୀର୍ବାଦ ବିନା କେହି, ମାନେ ତାଙ୍କର ଶିକ୍ଷା ଆଉ ତାଙ୍କର ଆଶୀର୍ବାଦ ବିନା ଆମେ ଜୀବନରେ କେହି କିଛି କରିନାହାନ୍ତି। ସେଇଥିପାଇଁ ସବୁବେଳେ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କୁ ରେସପେକ୍ଟ କରନ୍ତୁ। ଏଇଟା ହିଁ ମୋର ସବୁ। ଆଉ ଏମିତି ହିଁ ଆମର ଏଇ ଗୁରୁ ଶିଷ୍ୟ ପରମ୍ପରା ଆଗକୁ ଚାଲୁ, ଆଉ ଏମିତି ଗୁରୁମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ସବୁବେଳେ ଏମିତି ଏ ସମାଜରେ ଗୁରୁ ଶିଷ୍ୟ ପରମ୍ପରା ସବୁବେଳେ ଏମିତି ଥାଉ। ଆଉ ଗୋଟେ କଥା ମନେ ପଡ଼ୁଛି ମୋତେ, ଆମର ଜ୍ଞାନୀ ଗୁଣୀମାନେ କହିଥିବା କେତେଟା କଥା। ତୁମ ଉପରେ ଯଦି ତୁମ ବାପାଙ୍କର ଆଶୀର୍ବାଦ ଅଛି ନା, ତୁମକୁ କେବେ ଧନ ସମ୍ପତ୍ତିର ଅଭାବ ହେବନି। ଆଉ ଯଦି ମାଆର ଆଶୀର୍ବାଦ ଅଛି ନା ତୁମ ଉପରେ, ତୁମ କେବେ ମମତାରେ ଅଭାବ ହେବନି। ଆଉ ଯଦି ଗୋଟେ ବଡ଼ ଭାଇର ଆଶୀର୍ବାଦ ଅଛି ନା, ତୁମେ କେବେ ନିଜକୁ ଏକା ମନେ କରିବନି। ଆଉ ଯଦି ତୁମ ଉପରେ ଗୁରୁଙ୍କର ଆଶୀର୍ବାଦ ଅଛି, ତୁମେ ତୁମ ଜୀବନରେ ତୁମର କେବେ ଜ୍ଞାନର ଅଭାବ ହେବନି। ଏଇଟା କହିଯାଇଥିଲେ ଜ୍ଞାନୀ ଗୁଣୀମାନେ କିଛିଟା କଥା। ସେଇଥିପାଇଁ ଆମେ ସବୁବେଳେ ଗୁରୁ, ଆମର ଗୁରୁଜନମାନଙ୍କୁ ନଇଁକି ମାନେ ଆଶୀର୍ବାଦ ନେବାଟା ବହୁତ ଭଲ। ଆଉ ସେଇମାନଙ୍କ ଆଶୀର୍ବାଦ ଯଦି ଆମ ଉପରେ ଥାଏ ନା, ସତରେ ଆମ ଜୀବନରେ ଆମେ ବହୁତ କିଛି କରିପାରିବା।
ଆମକୁ ଆଜି ଯୋଉ ନାଁ ଦେଇଛନ୍ତି ସାଇନିଂ ଷ୍ଟାର, ଆକ୍ଚୁଆଲି ଆମକୁ ସାଇନିଂ କରିସାରିଲେଣି, ତ ତାଙ୍କୁ ଆଜି ବନ୍ଦନା କରିବା, ପୂଜା କରିବା ଦିନ ଆମ ପାଇଁ। ପ୍ଲିଜ ସମସ୍ତେ ତାଙ୍କୁ ଆଦର ସହିତ ତାଙ୍କୁ ପୂଜା କରି, ତାଙ୍କୁ ସମ୍ବର୍ଦ୍ଧନା କରି, ତାଙ୍କୁ ଯେମିତି ଆମର ପୂଜା କରିବା। ହଁ, ପ୍ରତ୍ୟେକ ଆମର ତେଣୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ଆଉ ଗୋଟେ ଲାଇନ୍ କହିବି, ମୁଁ କହିବି ଆଉ ଗୋଟେ ଲାଇନ୍, ଆଉ ଗୋଟେ ଲାଇନ୍ ଏଇଠି କହୁଛି, ଏଇଠି କହୁଛି।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ଜଣେ ପବିତ୍ର।
ଏ ସବୁ ଇଏ କରିଦିଅ ଟିକେ ଟିକେ। ହଁ, ନେଇଦିଅ ଅପା। ଦେଖନ୍ତୁ, ଆମର ଏଠି ଟିଚର୍ସ ଡେ ସେଲିବ୍ରେସନ୍ ଚାଲିଛି ସବୁ।
ମୁଁ ସବୁ ଭିଡ଼ିଓ କରିଛି, କିଛି ଫଟୋ ଉଠେଇନି। ଆଚ୍ଛା, ହଉ। ସବୁ କହିଦିଅ, ହାପି ଟିଚର୍ସ ଡେ।
ସମସ୍ତେ ଏକା ସାଙ୍ଗରେ କୁହ, ହାପି ଟିଚର୍ସ ଡେ।
ହ୍ୟାଲୋ।
କରୁଛନ୍ତି। ହଁ, ଦେଖ। ଆକ୍ଚୁଆଲି ଆଜି
ଆରେ ଆରେ, ଇଏ କାନରେ। ये तो होना ही था।
ଯେମିତି ଗୁରୁମାନଙ୍କୁ ସମ୍ମାନ କଲେ। ହଁ।
ଏଇ ତ ଆମର ଏଇ ଯୋଉ ସାରଙ୍କୁ ଆମେ ଦଉଛେ, ଏଇଟା ଆମ ପାଇଁ କିଛି ନୁହେଁ। ଏଇଟା ତାଙ୍କ ପାଇଁ ଗୋଟେ ଛୋଟ ଉପହାର ଆମେ ତାଙ୍କୁ ଆଜି ଅର୍ପଣ କରୁଛେ।
ଗ୍ରୁପରୁ ସମସ୍ତ।
ନମସ୍କାର। ଆଜିର ଗୋଟେ ପୁଣ୍ୟ ଦିନ ହେଉଛି ଗୁରୁ ଦିବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହେଉଛନ୍ତି ଆମର ଗୋଟେ ଗୋଟେ ଗୁରୁ। ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କଠୁ କିଛି କିଛି ଶିକ୍ଷା ପାଇପାରିବା। ତେଣୁକରି ଏଇ ଗୁରୁ ଦିବସ ଅବସରରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଆମର ପିଲାଟି ଜନ୍ମ ହେଲେ ତାର ବାପା ମା ଥାନ୍ତି ପ୍ରଥମ ଗୁରୁ, ଯିଏକି ଟିକେ ସେ ଘର ଛାଡ଼ିକି ବାହାରକୁ ଯେତେବେଳେ ଯାଏ, ତା ସଂସ୍ପର୍ଶରେ ଯେତେ ଜଣ ଆସନ୍ତି, ସେମାନେ ଗୋଟେ ଗୋଟେ ଗୁରୁ ଥାନ୍ତି। କାହିଁକିନା ସେ ସାଙ୍ଗ ପିଲା ସାଙ୍ଗରେ ମିଶିଲେ ସେମାନେ ବି ଗୋଟେ ତାଙ୍କର ଗୁରୁ। ଯେଉଁଠି ପାଠ ପଢ଼ିଲେ, ଟିଚର୍ସ ହଉ କି ଯେଉଁଠି ଜବ୍ କଲେ, ଯାହା ବି କରନ୍ତୁ, କେଉଁଠି ମାର୍କେଟ ଯାଆନ୍ତୁ, ଯାହା ସେମାନେ ମିଶୁଛନ୍ତି, ସେ ବି ଗୋଟେ ଛୋଟ ଛୋଟ ଗୁରୁ ବୋଲି ଭାବିବେ। ତେଣୁକରି ଗୁରୁ ପ୍ରତି ସମସ୍ତେ ସମ୍ମାନ ଦିଅନ୍ତୁ, ଗୁରୁକୁ ସ୍ନେହ ମମତା ଦିଅନ୍ତୁ। ଯେ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଏତେ ତାକୁ ଭଲ ପାଇଲେ, ତାଙ୍କର ଗୁରୁର ଏତେ ମାନେ ପ୍ରମାଣ ଦେଲେ ଯେ ତାକୁ ଗୋଟେ ଆମେରିକାର ରାଷ୍ଟ୍ରପତି ତାଙ୍କର ବିମାନ ତାଙ୍କୁ ଦେଇ ଦେଇଥିଲେ। ସେଥିପାଇଁ ଗୁରୁ ହେଉଛି ମହାନ। ଗୁରୁ ଉପରେ ଆଉ କେହି ଦୁନିଆରେ ନାହାନ୍ତି ବୋଲି ଭାବିବେ। ଗୁରୁ ପ୍ରତି ସମ୍ମାନ ଦିଅନ୍ତୁ। ଆଉ ଆଜି ଦିନରେ ଆମକୁ ଗୁରୁ କ'ଣ କହିବା, ଆମେ ବହୁତ ସାନ, ଯେହେତୁ ଆମେ ଶିଖଉଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଣାମ ଦେଉଛି। ଗୁରୁ କ'ଣ, ଗୁରୁ ତ ସମସ୍ତେ ଆମର, ଛୋଟରୁ ବଡ଼ ପର୍ଯ୍ୟନ୍ତ। ମୁଁ କହିଛି, ଶେଷରେ କହିଛି, ସମସ୍ତେ ଆମ ସାଇନିଂ ଷ୍ଟାର ଗ୍ରୁପ ଏମିତି ସାଇନିଂ କରୁଥାନ୍ତୁ, ସବୁ ଛୋଟ ଛୋଟ ଅକେଜନରେ ପାଳନ କରୁଥାନ୍ତୁ। ଗୁରୁ ପ୍ରତି ସମ୍ମାନ ଦିଅନ୍ତୁ। ଆମର ଯେତେ ମା ଭଉଣୀ ଏଠି ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆମେ ସମ୍ମାନର ଯୋଗ୍ୟ, କାରଣ ଆମେ ସଂସ୍କାର ପାଇଛେ, ମଣିଷ ଜନ୍ମ ପାଇଛେ, ଆମେ ସମ୍ମାନ ଦେବା। ଆଜି ପର୍ଯ୍ୟନ୍ତ ଆମେ ଯେତେ ବଡ଼ ହେଇଛେ ବି ମା ଭଉଣୀମାନଙ୍କୁ ନେଇକି ଆମେ ଚଳିଛେ, ସେମାନଙ୍କୁ ଆଗ ସମ୍ମାନ ଦେବା। ଏଇ ଜାଗାରେ ଆମର ମେଜର ରହୁଛନ୍ତି ମା ଭଉଣୀ। ତେଣୁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ମା ଭଉଣୀଙ୍କୁ ସମ୍ମାନ ଦିଅନ୍ତୁ। ଏତିକି ମୋର ଆଜି ଗୁରୁ ଦିବସରେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ହରେକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ କ'ଣ ଥିଲା କୁହନ୍ତୁ, ପ୍ରଥମେ କ'ଣ ଥିଲା, କେମିତି ହେଲା, ଆଉ ସାର୍ କେମିତି ଆସିଲେ, ସମସ୍ତଙ୍କର ସେ ବିଷୟରେ ଟିକେ
ରହୁଛି। This is completely devote to Sadguru. ଆମେ ଗୁରୁବାଚ୍ୟ ନୁହଁ, ଆମକୁ ଯିଏ ତିଆରି କରୁଛି ସିଏ ହେଲା ଗୁରୁବାଚ୍ୟ। ତେଣୁକରି ଆମେ ଜଷ୍ଟ ନିମିତ୍ତ ମାତ୍ର, ତାକୁ ଛାଡ଼ିଦେଲେ ଆଉ କିଛି ନୁହଁ। ଭଗବାନ ଗୁରୁର ମାନେ ମେଜର ପ୍ରଥମ ଗୁରୁ ମାଟାକୁ ଏମିତି ତିଆରି କରିଦେଇଛି, ତା ଭିତରେ ସବୁ ଜିନିଷ ତକ ଅଛି। ତେଣୁ ତାଠୁ ଆଉ ସେଇଥିପାଇଁ ମାନେ ଯେତେବେଳେ ବି ମନ୍ଦିରକୁ ଯାଉଛେ, ତେଣୁ ବହୁତ ବହୁତ କୃତଜ୍ଞତା ସହିତ ନମସ୍କାର। ଆସିଥିଲି, ସାର୍ ତ ପଛରେ ଅଛନ୍ତି, ରିଅଲି ଫାଉଣ୍ଡେସନ୍ ମେମ୍ବର ନାହାନ୍ତି, କେବଳ ଯଶୱାଲ ସାର୍ ଯାହା ହଉ ଆସୁଛନ୍ତି, ଅଛନ୍ତି। ଆଉ ଓହୋ ହଁ, ତେଣୁକରି ଏଇ ଭିତରେ ଚାରି ହେବା ଭିତରେ ତାପରେ ଧୀରେ ଧୀରେ ଆପଣମାନେ ମାତାମାନେ ବହୁତ ବଡ଼ ସଂଖ୍ୟାରେ।
ଧନ୍ୟବାଦ ସାର୍। ଏମିତି ଆପଣଙ୍କର ସହଯୋଗ ସମସ୍ତମାନଙ୍କ ପ୍ରତି ଥାଉ। ଆଉ ମୋର ଏତିକି ଅନୁରୋଧ, ଏଇ ଆମ ସମସ୍ତ ମା ଭଉଣୀମାନଙ୍କୁ ଆଉ ଭାଇମାନଙ୍କୁ, ସମସ୍ତେ ଆଜି ଯେମିତି ଗୁରୁଙ୍କୁ ସମ୍ମାନିତ କଲେ, ଟିକେ ଶୁଣନ୍ତୁ, ଆଜି ଯେମିତି ଗୁରୁଙ୍କୁ ସମ୍ମାନିତ କଲେ, ତାଙ୍କ ଆଗରେ ହଉ ବା ପଛରେ ହଉ, ତାଙ୍କ ମନକୁ ବାଧିଲା ଭଳିଆ କୌଣସି କିଛି କୁହନ୍ତୁ ନାହିଁ। ଏଇଟା ମୋର ସମସ୍ତଙ୍କ ଅନୁରୋଧ। ଏଇ ପ୍ଲାଟଫର୍ମ ଆମକୁ ଆମେ ଏଇଠି ସାର୍ ଯେଉଁ କହିଲେ, ଆମେ ଦୁଇ ଜଣ ଥିଲୁ, ଜସୱାଲ ସାର୍ ଆଉ ଆମର ବିଷୟ ସାର୍ ଦୁଇ ଜଣ ଥିଲେ, ଯେ ମୋତେ ଦିନେ କହିଲେ।
ମାନେ ହେଉଛୁ ଆମେ, ତେଣୁକରି ଆମକୁ ଅର୍ଜୁନ ରୂପରେ ସେ ଗଢ଼ନ୍ତୁ, ସେ ଜିନିଷଟା ମୁଁ ଚାହୁଁଛି। ଧନ୍ୟବାଦ।
ଦେଖନ୍ତୁ, ପ୍ୟାକେଟ୍ ସବୁ ଚାଲିଛି, ସେଲିବ୍ରେସନ୍ ପ୍ୟାକେଟ୍ ବଣ୍ଟା ହେଉଛି ଲାଷ୍ଟରେ। ପ୍ୟାକେଟ୍ ଦେଖେଇ ଦେଉଛି। ହଁ, ଦେଖନ୍ତୁ, ଟିକେ ଟିକେ ଖାଲି କହିବ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ। ଆଁ ଟିକେ କହିଦେବ ଜୋରସେ। ହଉ ଆପା, ଟିକେ ଆସ ଇଆଡ଼େ, ସବୁ ଟିକେ କହିଦେବ। ଆଉ କହିବନି। ଆଜିର ଏଇ ଯଦି ଆମର ଟିଚର୍ସ ଡେ ସେଲିବ୍ରେସନ୍ ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ। ଆସିନଥିବେ। ବାଏ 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 କର।
ବାଏ।
ଆସିନା ଆସିକି।
ତମେ ପୁଡ଼ିଆ କାହିଁକି ଧନ?
ବାଏ ବାଏ କୁହ ସବୁ। ଆଜି ଟିଚର୍ସ ଡେ ଯେଉଁ ସେଲିବ୍ରେସନ୍ ହେଲା, ଆପଣ ସମସ୍ତଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ଏପଟୁ ଆସ, ପଛପଟୁ। ବଢ଼ିଆ ଲାଗିଲା ନା? ଆମର ଏ ଗ୍ରୁପଟା ଏମିତି ଆଗକୁ ଆହୁରି ଚାଲୁ, ଆପଣମାନେ ଆଶୀର୍ବାଦ କରନ୍ତୁ।